ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣାରେ ଉଦ୍ଧାର ହେଲେ ଦୁଇ କ୍ରିଉ ମେମ୍ବର ଏବଂ ସେମାନଙ୍କୁ ପାରାଦୀପକୁ ଅଣାଯାଇଛି। କୋଷ୍ଟଗାର୍ଡ ପକ୍ଷରୁ ଉଭୟ ନାଗରିକଙ୍କୁ ପାରାଦୀପ ଅଣାଯାଇଛି। ବର୍ତ୍ତମାନ ବି ବାକି 22 କ୍ରିଉ ମେମ୍ବରଙ୍କର କିଛି ବି ପତ୍ତା ମିଳିପାରି ନାହିଁ। ବିଶାଖାପାଟଣା ନିଆଯିବା ପରେ ପାରାଦୀପକୁ ଅଣାଯାଇଛି ସେ 2 ଜଣ ଉଦ୍ଧାର ହୋଇଥିବା କ୍ରିଉ ମେମ୍ବରକୁ। କେଉଁ କାରଣରୁ ଜାହାଜ ବୁଡ଼ିଲା ସେ ନେଇ ମଧ୍ୟ ପଚରାଉଚରା କରାଯାଉଛି। ତାପରେ ଦୁଇ କ୍ରିଉ ମେମ୍ବରକୁ କୋଲକାତା ଦେଇ ଚୀନ ପଠାଯିବ ବୋଲି ସୂଚନା ମିଳିଛି। ଯେଉଁପରି ଭାବରେ 24 ଜଣ କ୍ରିଉ ମେମ୍ବର ସେଥିରେ ଥିଲେ ଏବଂ ହଠାତ୍ 8 ମିନିଟ୍ ଭିତରେ ଏମ୍ଭି ଓସନ୍ ୱିନର ବୁଡ଼ି ଯାଇଥିବାର ଖବର ସାମ୍ନାକୁ ଆସିଥିଲା। 2 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ତା ପରବର୍ତ୍ତୀ ସମୟରେ ସେଥିରୁ ଲାଇଫ୍ ବୋଟ୍ ମିଳିଛି, କିନ୍ତୁ ଲାଇଫ୍ ବୋଟ୍ରେ କେହି ବ୍ୟକ୍ତି ନଥିଲେ। ବାକି 22 କ୍ରିଉ ମେମ୍ବର କୁଆଡ଼େ ଗଲେ ସେ ନେଇକି ଅଧିକ ତନାଘନା ଏବଂ ସମୁଦ୍ରରେ ସର୍ଚ୍ଚ ଅପରେସନ କରାଯାଉଛି। କୋଷ୍ଟଗାର୍ଡ ସହିତ ଚୀନୀ ସେନା ମଧ୍ୟ, ନାଗରିକ ଚୀନୀ ଫୋର୍ସ ମଧ୍ୟ ଏହି ସର୍ଚ୍ଚ ଅପରେସନରେ ଅଛନ୍ତି। ଅନ୍ୟପକ୍ଷରେ ଲାଇଫ୍ ବୋଟ୍ ମିଳୁଛି, 22 ନାବିକ ନାହାନ୍ତି। ନାବିକମାନେ ବୁଡ଼ିଗଲେ ନା ଭାସିଗଲେ ସେ ନେଇକି ବର୍ତ୍ତମାନ ବି ସନ୍ଦେହ ଲାଗି ରହିଛି। ପାରାଦୀପକୁ ଅଣାଯାଇଛି 2 ଜଣ ଉଦ୍ଧାର ହୋଇଥିବା ନାବିକଙ୍କୁ। ବିଶାଖାପାଟଣାରେ ପହଞ୍ଚାଯାଇଥିଲା, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ପାରାଦୀପ ଅଣାଯାଇଛି। ପାରାଦୀପକୁ ପହଞ୍ଚି ସାରିଛନ୍ତି ସେମାନେ ଏବଂ ସେମାନଙ୍କୁ ପଚରାଉଚରା ଜାରି ରହିଛି କି କେମିତି କ'ଣ ଏ ଜାହାଜଟି ବୁଡ଼ିଗଲା। ଏଆଇ ଜେନେରେଟେଡ୍ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ ସମୁଦ୍ରରେ ବର୍ତ୍ତମାନ କେମିତି ଖୋଜା ଚାଲିଛି ଏମ୍ଭି ଓସନ୍ ୱିନରକୁ। ସେଥିରେ ବାୟୁସେନାର ସହାୟତା ନିଆଯାଇଛି, ସେଥିରେ କୋଷ୍ଟଗାର୍ଡ ଏବଂ ସର୍ଚ୍ଚ ଅପରେସନ ପାଇଁ ଅନ୍ୟ ଉଦ୍ଧାରକାରୀ ଟିମ୍ ବି ଅଛନ୍ତି। ତା ସହିତ ଚୀନ ତରଫରୁ ମଧ୍ୟ ସହାୟତାର ହାତ ବଢ଼ାଯାଇଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ କରାଯାଉଛି, ନାବିକଙ୍କର ସନ୍ଧାନ କିଛି ବି ମିଳିପାରୁନାହିଁ। ପାରାଦୀପରେ ଏ ବୋଟଟି ଛାଡ଼ିଥିଲା, ପାରାଦୀପରେ ଜାହାଜଟି ଛାଡ଼ିଥିଲା। ସିଙ୍ଗାପୁର ରାସ୍ତାରେ ଆଣ୍ଡାମାନ ନିକଟରେ ବୁଡ଼ିଗଲା ଜାହାଜ ଏବଂ ଆଣ୍ଡାମାନ ସାଗରରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। 2 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ସେ 2 ଜଣଙ୍କୁ ପାରାଦୀପକୁ ଅଣାଯାଇଛି ଏବଂ ପାରାଦୀପରେ ସେମାନଙ୍କୁ ପଚରାଉଚରା କରାଯାଉଛି କି କେଉଁ ପରିସ୍ଥିତିରେ ଜାହାଜ ବୁଡ଼ିଗଲା। ସହଯୋଗୀ ସରୋଜ ସାହୁ ଅଛନ୍ତି ଆମ ଫୋନ ଲାଇନରେ ସବିଶେଷ ସୂଚନା ପାଇଁ। ସରୋଜ, ଅଧିକ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଯେଉଁ 2 ଜଣ ନାବିକ ପହଞ୍ଚି ସାରିଛନ୍ତି ପାରାଦୀପରେ, ସେମାନଙ୍କର ସ୍ଥିତି କ'ଣ ଅଛି ପ୍ରଥମେ ଏବଂ ତା ସହିତ କ'ଣ ସେମାନଙ୍କୁ ପଚରାଉଚରା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଏମଭି ଓସେନ ୱିନର ଜାହାଜ ବୁଡ଼ିଯିବା ଘଟଣା ଆଜକୁ 6 ଦିନ ବିତିଗଲାଣି। 6 ଦିନ ବିତିଯିବା ପରେ ଯୋଉ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସେ 2 ଜଣଙ୍କୁ ଆଜି ପାରାଦୀପ ଅଣାଯାଇଛି ଏବଂ କୋଉ ପରିସ୍ଥିତିରେ ଲୋଡ କରାଯାଇଥିଲା ଆଇରନ୍ ଓର୍ ଏବଂ କୋଉ ପରିସ୍ଥିତିରେ ଜାହାଜଟି ବୁଡ଼ିଲା ସେ ନେଇକି ମଧ୍ୟ ଅଧିକ ପଚରାଉଚରା ଜାରି ରହିଛି। କୋଷ୍ଟଗାର୍ଡର ଟିମ୍ ମଧ୍ୟ ଅଛନ୍ତି, ପାରାଦୀପ ପୋର୍ଟର ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ଯୋଉ କୋଷ୍ଟଗାର୍ଡର ଟିମ୍ ତାଙ୍କୁ ନେଇକି ଆସିଛନ୍ତି ପାରାଦୀପ, ସେ ବିଶାଖାପାଟଣାରୁ ନେଇକି ଆସିଥିବା ନେଇକି ସୂଚନା ମିଳୁଛି, କାହିଁକିନା ଉଦ୍ଧାର ପରେ ତାଙ୍କୁ ବିଶାଖାପାଟଣା ନିଆଯାଇଥିଲା। ତେଣୁ ଯେହେତୁ ଜାହାଜଟି ବୁଡି ଯାଇଥିଲା ପାଖାପାଖି ପାରାଦୀପ ଠାରୁ 270 କିଲୋମିଟର ଦୂରରେ ଯାହା କୁହାଯାଉଛି, ତେଣୁ 370 କିଲୋମିଟର ସରି, ତେଣୁ ସେଇ ସ୍ଥାନରୁ ବର୍ତ୍ତମାନ କିଭଳି ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ ଏ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ କୋଉ ପରିସ୍ଥିତିରେ ଜାହାଜଟି ବୁଡିଗଲା ତେବେ ନେଇକି ମଧ୍ୟ ପଚରା ଉଚରା ଜାରି ରହିଛି। ଅପରପକ୍ଷରେ ଯଦି କହିବା, ଯୋଉ ସ୍ଥାନରେ ଲୋଡିଂ ହେଇଥିଲା, ଆଇରନ୍ ଓର୍ ଲୋଡ କରାଯାଇଥିଲା, ସେହି ସ୍ଥାନକୁ ଅଣାଯାଇଛି ଏବଂ ସେହି ସ୍ଥାନରେ ମଧ୍ୟ ପଚରା ଉଚରା ଜାରି ରହିଛି। କାରଣ ଆମେ ପୂର୍ବରୁ ଯୋଉ ଭିଜୁଆଲ ଦେଖାଉଥିଲୁ ଯେ ଆଇରନ୍ ଓର୍ କାଦୁଆ ଥିଲା, ଯୋଉ ଆର୍ଦ୍ରତା ମଧ୍ୟ, ପାଣି ଆର୍ଦ୍ରତା ମଧ୍ୟ ଅଧିକ ମାତ୍ରାରେ ଥିଲା, ଯାହା ଫଳରେ କି ଏଭଳି ଅଘଟଣ ଘଟିଥାଇପାରେ। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ପାରାଦୀପ ଆଜି ତାଙ୍କୁ ଅଣାଯାଇଛି।
ଆଚ୍ଛା, ସେମାନେ କିଛି କହିପାରୁଛନ୍ତି? ପ୍ରକୃତରେ ସେ 8 ମିନିଟରେ ଘଟିଲା କ'ଣ ସେ ନେଇକି ସେମାନେ କିଛି ସଠିକ ଭାବରେ କହିପାରୁଛନ୍ତି?
ଦେଖନ୍ତୁ, ଯେହେତୁ ନିଷିଦ୍ଧାଞ୍ଚଳ ରହିଛି, ପାରାଦୀପ ପୋର୍ଟ ମଧ୍ୟରେ ସେମାନେ ଅଛନ୍ତି, ବାହାରକୁ ଆସିବାର କଥା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଯାହା କୋଷ୍ଟଗାର୍ଡ ପକ୍ଷରୁ ସୂଚନା ମିଳିଛି, ପଚରା ଉଚରା ଜାରି ରହିଛି ଏବଂ କୋଉ ପରିସ୍ଥିତିରେ ଜାହାଜଟି ବୁଡ଼ିଲା ଏବଂ କେତେ ପରିମାଣର ଆଇରନ୍ ଓର୍ ଲୋଡ କରାଯାଇଥିଲା, ଜାହାଜର ସ୍ଥିତି କଣ ଥିଲା ଏବଂ ଆଉ 8 ମିନିଟ ଭିତରେ ଜାହାଜଟି ବୁଡ଼ିଗଲା କାହିଁକି, ଅନ୍ୟମାନେ ଉଦ୍ଧାର ହେଇପାରିଲେ ନାହିଁ, ତେଣୁ ଏ ନେଇକି ମଧ୍ୟ ଅନେକ ପ୍ରଶ୍ନ ପଚାରୁଛି କୋଷ୍ଟଗାର୍ଡ ଏବଂ ପାରାଦୀପ ପୋର୍ଟ। ତେଣୁ ନିଶ୍ଚିତ ଆମେ କହିପାରିବା, ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ, ତେଣୁ ଏବେ ପଚରା ଉଚରା ଜାରି ରହିଛି ଏବଂ ଯାହା ସୂଚନା ଦିଆଯାଇଛି କି କୋଷ୍ଟଗାର୍ଡ ପକ୍ଷରୁ ସେ ଦୁଇ ନାବିକ ହେଉଛନ୍ତି ଚୀନର ଏବଂ ସେମାନଙ୍କୁ କଲିକତା ଦେଇ ପୁଣି ଚେନ୍ନାଇ ପଠାଯିବ ବୋଲି ପରବର୍ତ୍ତୀ ସମୟରେ ଯାହା ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ପଚରା ଉଚରା ଜାରି ରହିଛି, ଏ ପଚରା ଉଚରାରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଯଦିଓ କୋଷ୍ଟଗାର୍ଡ ପକ୍ଷରୁ
ନିହାତି ସେମାନଙ୍କ ସହିତ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଛି, ସେମାନଙ୍କ ଠାରୁ ଅଧିକ ତଥ୍ୟ ନେବାକୁ ଚେଷ୍ଟା କରାଯାଉଛି କି ପ୍ରକୃତରେ ଘଟିଲା କ'ଣ ଯେ 370 କିଲୋମିଟର ଦୂର ପାରାଦୀପଠୁ ଗଲା ପରେ ହଠାତ୍ ଜାହାଜଟି ଏମିତି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ବାକି 22 ନାଗରିକଙ୍କର ଏଯାଏ ପତ୍ତା ମିଳୁନି। ଧନ୍ୟବାଦ ସରୋଜ, ଖବର ଉପରେ ନଜର ରଖିଥାନ୍ତୁ। ତେବେ ବର୍ତ୍ତମାନ 22 ନାବିକ କୁଆଡ଼େ ଗଲେ ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଆଣ୍ଡାମାନ ସାଗରରେ ବୁଡ଼ିଥିବା ଏମ୍ଭି ଓସନ୍ ୱିନର ଠାବ ହୋଇପାରୁନି।
ଗଭୀର ସମୁଦ୍ରରେ ସେଇ 22 ନିଖୋଜ କ୍ରୁ ସଦସ୍ୟଙ୍କୁ ବଞ୍ଚାଇବାକୁ ସର୍ଚ୍ଚ ଅପରେସନ ବି ଜୋରଦାର କରାଯାଇଛି। ସବୁ କଳବଳ କୌଶଳ ଲଗାଇ ଦେଇଛନ୍ତି ଉଭୟ ଭାରତ ଏବଂ ଚୀନ ଏବଂ ପାରାଦୀପରୁ କୋଷ୍ଟଗାର୍ଡର ଟିମ୍ ମଧ୍ୟ ସେ ଉଦ୍ଧାର କାର୍ଯ୍ୟରେ ମୁତୟନ ଅଛନ୍ତି। ଲାଇଫ୍ ବୋଟ୍ ମିଳୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ 22 ନାବିକଙ୍କ ସମ୍ପର୍କରେ କିଛି ବି ତଥ୍ୟ ମିଳିପାରୁନାହିଁ। ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିକ୍ରମ, 2 ଜଣ ନାବିକଙ୍କୁ ଉଦ୍ଧାର କରାଯାଇ ସାରିଛି। ଏ ଘଟଣାକୁ 6 ଦିନ ହୋଇଗଲାଣି। 6 ଦିନ ପରେ ବି 22 ନାବିକଙ୍କ ସମ୍ପର୍କରେ କିଛି ବି ତଥ୍ୟ ମିଳୁନି। ସର୍ଚ୍ଚ ଅପରେସନ କେମିତି କ'ଣ ଚାଲିଛି?
ଦେଖନ୍ତୁ, ଯେଉଁ ସ୍ଥାନରେ ଏ ଦୁର୍ଘଟଣା ଘଟିଛି ସେ ସ୍ଥାନ ହେଉଛି ବଙ୍ଗୋପସାଗରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆଉ ଗଭୀରତମ ସ୍ଥାନ। ସେ ଜାଗାରେ ଯେତେବେଳେ ୱେଦର ରଫ୍ ରହିଛି ଏବଂ ଯେଉଁଭଳି ଭାବରେ ଜାହାଜଟି ମାତ୍ର 8 ମିନିଟ୍ରେ ଜଳ ସମାଧି ନେଲା, ସେ ଜାଗାରେ ଖୋଜାଖୋଜି କରିବା ବହୁତ କଷ୍ଟ। ମୁଁ ଟିକେ ଟିକେ ଏଆଇ ଜେନେରେଟେଡ୍ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ବାସ୍ତବରେ କିଭଳି ଚାଲିଛି ସେଠି ସର୍ଚ୍ଚ ଅପରେସନ୍। ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଜାହାଜର ଯେଉଁ ରେକେଜ୍ ଥାଏ ତାକୁ ଖୋଜିବା ପାଇଁ ବିଭିନ୍ନ ଯନ୍ତ୍ରର ସହାୟତା ନିଆଯାଇଥାଏ, ସୋନାରର ସହାୟତା ନିଆଯାଇଥାଏ ଏବଂ ଏଭଳି ଛୋଟ ଛୋଟ ଲାଇଫ୍ ବୋଟ୍ରେ ଉଭୟ ଚୀନର ଦଳ ଏବଂ ଭାରତୀୟ କୋଷ୍ଟଗାର୍ଡର ଦଳ ସେମାନେ ବୁଲୁଛନ୍ତି ସମ୍ପୂର୍ଣ୍ଣ ଅଞ୍ଚଳରେ, ବର୍ତ୍ତମାନ ପଇଁତରା ମାରୁଛନ୍ତି ଏମିତି ବଡ଼ ବଡ଼ ଜାହାଜ ଦ୍ୱାରା ଏବଂ ତାପରେ ଛୋଟ ଛୋଟ ବୋଟ୍ ଦ୍ୱାରା। ତା ଉପରେ ସେଭଳି ହେଲିକପ୍ଟରରେ ମଧ୍ୟ ବିଭିନ୍ନ ସ୍ଥାନରୁ ନଜର ରଖାଯାଉଛି ଏବଂ ହେଲିକପ୍ଟର ସହିତ ଡ୍ରୋନ୍ ଦ୍ୱାରା ମଧ୍ୟ ନଜର ରଖାଯାଇପାରୁଥାଏ ଏବଂ ଏମାନେ ବାଇନାକୁଲର ଦ୍ୱାରା କେଉଁ ଅଞ୍ଚଳରେ ଲାଇଫ୍ ବୋଟ୍ର କୌଣସି ଅଂଶ ବା ଏଇ ଯେଉଁ ବୁଡ଼ି ଯାଇଥିବା ଜାହାଜର କିଛି ଅଂଶ କେଉଁଠି ପଡ଼ିଛି ବା ଭାସୁଛି, ତାକୁ ନେଇକି ସେମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଏଥିରେ ଭାରତୀୟ କୋଷ୍ଟଗାର୍ଡର 3ଟା ଜାହାଜ ରହିଛି, ଚୀନର 2ଟା ଜାହାଜ ରହିଛି ଏବଂ ବିଭିନ୍ନ ହେଲିକପ୍ଟର ଆଉ ଛୋଟ ଛୋଟ ବୋଟ୍ ମଧ୍ୟ ଲାଗିଛନ୍ତି। ଏମାନେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ଛାନଭିନ କରୁଛନ୍ତି। କିନ୍ତୁ ଆମେ ଯେମିତି ଦେଖୁଛେ ସେମିତି ଏକ ଏଇ ସର୍ଚ୍ଚ ଅପରେସନ ହୋଇନଥାଇପାରେ, କାହିଁକି ନା ଭାରତ ଯେତେ ବଡ଼ ଭୂଖଣ୍ଡ, ବଙ୍ଗୋପସାଗର ତାଠୁ ଆହୁରି ବିଶାଳ ଭୂଖଣ୍ଡ। ତେଣୁ ଆପଣ ଚିନ୍ତା କରନ୍ତୁ, ଭାରତ ଭଳିଆ ପୁରା ଭୂଖଣ୍ଡ ଅଞ୍ଚଳକୁ ପୁରା ଛାନଭିନ କରିବା ପାଇଁ କେତେ ସମୟ ଦରକାର ଏବଂ ଯେଉଁ ସ୍ଥାନରେ ବୁଡ଼ିଛନ୍ତି ସେଇ ସ୍ଥାନରେ ଯେ ଥିବେ ସେମିତି କୌଣସି ନାହିଁ ଯେ ସ୍ଥିରତା ନାହିଁ, କାରଣ ବର୍ଷା, ପବନ ଏସବୁ ଏବଂ ସାମୁଦ୍ରିକ ଜୁଆର ଇତ୍ୟାଦି ରହିଛି। ଏସବୁ ଦ୍ୱାରା ହୁଏତ କୌଣସି ସ୍ଥାନରେ ସେମାନେ ଭାସିକି ଯାଇକି ଲାଗିଥାଇ ପାରନ୍ତି। ତେଣୁ ଆଣ୍ଡାମାନରେ ଯେଉଁ ଆମର କୋଷ୍ଟଗାର୍ଡର ବେସ୍ ରହିଛି, ନାଭାଲ ବେସ୍ ରହିଛି, ସେଠି ମଧ୍ୟ ସମସ୍ତଙ୍କୁ ସତର୍କ କରାଯାଇଛି। ପୁରା ଆଣ୍ଡାମାନ ପାଖରେ ଆଉ କେଉଁ କେଉଁ ସାମୁଦ୍ରିକ ଛୋଟ ଛୋଟ ଦ୍ୱୀପ ରହିଛି ତାକୁ ମଧ୍ୟ ନଜର ରଖାଯାଇଛି। ଅର୍ଥାତ ପୁରା ଏରିଆକୁ ଛାନଭିନ କରାଯାଉଛି, ଆକାଶ ମାର୍ଗରୁ ନଜର କରାଯାଉଛି, ଜଳଭାଗରେ ଖୋଜାଯାଉଛି ଏବଂ ସ୍ଥଳଭାଗରେ ବି ଆଲର୍ଟ କରାଯାଇଛି। ଅର୍ଥାତ୍ ଜଳ, ସ୍ଥଳ ଏବଂ ଆକାଶ ସବୁଠି ପୁରା ଅତି ସନ୍ଦିଗ୍ଧ ଭାବରେ, ଅତି ମାନେ ସୂକ୍ଷ୍ମ ଭାବରେ ଅନୁଧ୍ୟାନ କରାଯାଉଛି ଏବଂ 5 ଦିନ ଯେହେତୁ ହେଲାଣି, ତେଣୁ ନିହାତି ଆଶଙ୍କା ବଢ଼ି ବଢ଼ି ଯାଉଛି ଯେ ସେ 22 ଜଣଙ୍କର କ'ଣ ହେଲା ଏବଂ ଆଗାମୀ ସମୟରେ ସେମାନେ ସୁରକ୍ଷିତ ଥିବେ ତ ଯେତେବେଳେ ଉଦ୍ଧାର ହେବେ। ତେଣୁ ବର୍ତ୍ତମାନ ବି ଏହି ସର୍ଚ୍ଚ ଅପରେସନ ଜାରି ରହିଛି।
ବିଲକୁଲ ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ଅଛି, ଡ୍ରୋନର ବିମାନ ବି ଲାଗି ପଡ଼ିଛି। ତା ସହିତ ଇଷ୍ଟ କୋଷ୍ଟର ଯେଉଁପରି ଭାବରେ କୋଷ୍ଟ ଗାର୍ଡ ମାନେ ବର୍ତ୍ତମାନ ସହାୟତା ପାଇଁ ପହଞ୍ଚିଛନ୍ତି, ଚୀନ ସେନା ତରଫରୁ ମଧ୍ୟ ସହାୟତା ପାଇଁ ସେମାନେ ବି ହାତ ବଢ଼ାଇଛନ୍ତି, ସେମାନେ ବି ଲାଗି ପଡ଼ିଛନ୍ତି କାମରେ କିପରି ଉଦ୍ଧାର କରାଯାଇପାରିବ ଏ ନାବିକମାନଙ୍କୁ। ଆଚ୍ଛା, ଗୋଟେ ରିପୋର୍ଟ କହୁଥିଲା ବିକ୍ରମ, ଯେମିତି ଭାବରେ ଯଦି ଏମିତି କୌଣସି ଇନସିଡେଣ୍ଟ ହୁଏ ସମୁଦ୍ରର ଗଭୀର ଜଳରାଶିରେ, ତାହେଲେ ଯେଉଁ ସ୍ଥାନରେ ଘଟଣା ଘଟିଥାଏ ତାର କିଛି ଘଣ୍ଟା ପରେ କିମ୍ବା କିଛି ଦିନ ପରେ ଯଦି ଖୋଜାଯାଏ ତାହେଲେ ସେ ସମାନ ସ୍ଥାନରେ ସେସବୁ ମିଳିବ ନାହିଁ। ଯେଉଁ ସବୁ ଆମେ ଭଗ୍ନାବଶେଷ କଥା କହୁଛେ କିମ୍ବା ନାବିକଙ୍କ କଥା କହୁଛେ, ତାଠାରୁ ଆଟଲିଷ୍ଟ 5ରୁ 6 କିଲୋମିଟର ଦୂରକୁ କିମ୍ବା ତଳକୁ ସେମାନେ ଖସି ଯାଇଥାଇ ପାରନ୍ତି।
ଦେଖନ୍ତୁ, ମୁଁ ଯେମିତି କହିଲି ସେ ସ୍ଥାନ ହେଉଛି ବଙ୍ଗୋପସାଗରର ସବୁଠାରୁ ଗଭୀରତମ ସ୍ଥାନ ଭିତରୁ ଅନ୍ୟତମ। ଏବଂ ଦ୍ୱିତୀୟ କଥା ହେଲା, ସେ ଯେଉଁ ସମୟରେ ଏ ଜାହାଜଟି ବୁଡ଼ିଲା ସେ ସମୟରେ ସେଠିକାର ୱେଦର କ'ଣ ଥିଲା, ସେଠି ଜୋରରେ ପବନ ବହୁଥିଲା କି, ସେ ଜାଗାରେ ପ୍ରବଳ ବର୍ଷା ହେଉଥିଲା କି, ବଡ଼ ବଡ଼ ଲହଡ଼ି ଉଠୁଥିଲା କି, ଏସବୁ କଥା ମଧ୍ୟ ରହିଛି। ତେଣୁ ୟାର ପ୍ରଭାବରେ ହୁଏତ ଜାହାଜଟି ତଳକୁ ଯାଇଥିଲେ ବି ସେମାନେ ଯେତେବେଳେ ଲାଇଫ୍ ବୋଟ୍ରେ ବାହାରକୁ ବାହାରିଥିବେ ସେ ଲାଇଫ୍ ବୋଟ୍ ଗୁଡ଼ିକ କୁଆଡ଼କୁ ଯାଇଥିବ ଏବଂ ତାଙ୍କ ପାଖରେ ଦିଗବାରେଣୀ ଯନ୍ତ୍ର ଥିଲା ନା ନାହିଁ, କମ୍ପାସ ଥିଲା ନା ନାହିଁ ଏବଂ ସେ ଯେଉଁ ପ୍ୟାନିକ୍ ମୋମେଣ୍ଟରେ ସେମାନେ ତାକୁ ବ୍ୟବହାର କରିକି ଲାଇଫ୍ ବୋଟ୍ ସହାୟତାରେ କୁଆଡ଼କୁ ଯାଇଥାଇ ପାରନ୍ତି କି, ଏ କଥା ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ପାଖରେ କୌଣସି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଥିଲା କି? ଯଦି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଥାଏ ତାର, ତାହେଲେ ତାର ଯେଉଁ ୱେଭ୍ ରହିଛି ତାକୁ ମଧ୍ୟ ଠାବ କରିହେବ। ଏବଂ ଆଉ ଗୋଟେ କଥା ହେଉଛି, ସୋନାର ଦ୍ୱାରା ଯେଉଁ ପାଣି ଭିତରେ ଥିବା ଯନ୍ତ୍ରାଂଶକୁ ମଧ୍ୟ ଠାବ କରିହେବ। ବର୍ତ୍ତମାନ ଯେଉଁ କୋଷ୍ଟଗାର୍ଡର ଯେଉଁ ଲାଗିଛି ଜାହାଜ ଗୁଡ଼ିକ, ସେମାନେ ମଧ୍ୟ ସୋନାର ଟେକ୍ନୋଲୋଜି ୟୁଜ୍ କରୁଥିବେ ନିଶ୍ଚୟ। ଏବଂ ହେଲିକପ୍ଟର ଦ୍ୱାରା ଆକାଶ ମାର୍ଗରୁ ଦେଖାଯାଉଛି ସମ୍ପୃକ୍ତ ବିଶାଳ ଅଞ୍ଚଳରେ କୌଣସି ସ୍ଥାନରେ କିଛି ଭାସୁଛି କି, କିଛି ଏମିତି କୌଣସି ସଂକେତ ରହିଛି ଯାହାଦ୍ୱାରା ଅନୁମାନ କରିହେବ ଯେ ସମ୍ପୃକ୍ତ ବ୍ୟକ୍ତିମାନେ ସେଠି ଥାଇପାରନ୍ତି କି।
ଏବଂ ସେଇଭଳି ଭାବରେ ଅନ୍ୟ ଉପାୟରେ ମଧ୍ୟ ଖୋଜାଖୋଜି ଜାରି ରହିଛି।
ନିହାତି ଏମଭି ଓସନ ୱିନରର ବର୍ତ୍ତମାନ ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜାଖୋଜି ଜୋରସୋରରେ ଜାରି ରହିଛି, କିନ୍ତୁ ତା ଭିତରେ ପାରାଦୀପ ସମୁଦ୍ରରେ ସେ